ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପୂର୍ବ ପରାଜୟର ପ୍ରତିଶୋଧ ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଏକ ରୋମାଞ୍ଚକର ମୁକାବିଲାରେ ରାଜସ୍ଥାନକୁ 8 ୱିକେଟ୍ରେ ପରାସ୍ତ କରିଛି ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 160 ରନ୍ କରିଥିଲା ରାଜସ୍ଥାନ। ଅଶ୍ୱିନୀ 50 ରନ୍ କରିଥିବା ବେଳେ ପାଡ଼ିକଲ 48 ରନ୍ କରିଥିଲେ। ହେଲେ ଅନ୍ୟ କେହି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। 161 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଦିଲ୍ଲୀ। ଓପନର କେ.ଏସ୍. ଭରତ ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ମିଚେଲ ମାର୍ଶ ଓ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ସହ ମିଶି ସ୍ଥିତି ସୁଧାରିଥିଲେ। ଦୁଇ ଅଷ୍ଟ୍ରେଲୀୟ ଖେଳାଳି ଜବରଦସ୍ତ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ୱାର୍ଣ୍ଣର ଅପରାଜିତ 52 ରନ୍ର ଇନିଂସ ଖେଳିଥିବା ବେଳେ ମାର୍ଶ ସାତଟି ଛକା ସହ 89 ରନ୍ କରି ଆଉଟ୍ ହୋଇଥିଲେ। 18 ଓଭରରେ ଦଳ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅନ୍ୟପଟେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା ହେବ। ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିବା ମୁମ୍ବାଇ କେବଳ ସମ୍ମାନ ରକ୍ଷା ପାଇଁ ଖେଳିବ। ସେହିପରି ସୁପର କିଙ୍ଗସ୍ ପାଖରେ ଏବେ ବି ପ୍ଲେ ଅଫ୍ର ସୁଯୋଗ ରହିଛି। ହେଲେ ପ୍ଲେ ଅଫ୍ରେ ପହଞ୍ଚିବା ଦଳ ପାଇଁ ଏତେ ସହଜ ହେବ ନାହିଁ।